ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ଦୟାନିଧିପୁର ଗ୍ରାମରେ ସାମାଜିକ ନାଟକ ସେ ଦିନର କଥା ମନେ ଅଛି ନା ମଞ୍ଚସ୍ଥ ହୋଇଯାଇଅଛି। ସୂଚନା ଅନୁସାରେ ଶୁକ୍ରବାର ରାତିରେ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଦୟାନିଧିପୁର ପଞ୍ଚାୟତ ଦୟାନିଧିପୁର ଗ୍ରାମରେ ରାସ ପୂର୍ଣ୍ଣିମା ଉପଲକ୍ଷେ ଗାଁ କଳାକାରଙ୍କୁ ନେଇ ମା ପୀତାମ୍ବରୀ ନାଟ୍ୟ ସଂସଦ 15ତମ ଅବଦାନରେ ଭେଟି ଦେଇଛି ସାମାଜିକ ନାଟକ ସେ ଦିନର କଥା ମନେ ଅଛି ନା। ଉକ୍ତ ନାଟକର ଉଦ୍ଘାଟନୀ ଉତ୍ସବରେ ସାନଖେମୁଣ୍ଡି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଗାୟତ୍ରୀ ଦତ୍ତ ନାୟକ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିବା ସହିତ ନିଜ ପାଖରେ ଥିବା କଳାରେ ଏକ ସୁନ୍ଦର ଭଜନ ପରିବେଷଣ କରିଥିଲେ। ମୁଖ୍ୟ ଅତିଥି ଭାବରେ ସାନଖେମୁଣ୍ଡି ବ୍ଲକ ଅଧ୍ୟକ୍ଷ ସୀମାଞ୍ଚଳ ପାତ୍ର ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ 61 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଅମିନ ପ୍ରଧାନ, ବିଜେଡି ସାଧାରଣ ସମ୍ପାଦକ ଯୋଗେନ୍ଦ୍ର ସ୍ୱାଇଁ, ଦୟାନିଧିପୁର ପୂର୍ବତନ ସରପଞ୍ଚ ବିଜୟ କୁମାର ଭୂୟାଁ, ଶଙ୍କର ସ୍ୱାଇଁ, ରାଜୀବ ପାତ୍ର, କୈଳାସ ପାତ୍ର, ପ୍ରସାଦ ରେଡ୍ଡି, ଜନାର୍ଦ୍ଦନ ପଲେଇ, ରାକେଶ ପାତ୍ର, ଧୋବା ସ୍ୱାଇଁ, ନୀଳାଚଳ ପ୍ରଧାନ, ଶ୍ୟାମସୁନ୍ଦର ପାତ୍ର, ଦେବରାଜ ସେଠୀ ପ୍ରମୁଖ ଯୋଗଦାନ କରିଥିଲେ। ଦୀପକ ଜେନାଙ୍କ ରଚିତ ନାଟକ ସେଦିନର କଥା ମନେ ଅଛି ନା ରେ ସୀମାଞ୍ଚଳ ରଥ ନିର୍ଦ୍ଦେଶନା କରିଥିଲେ। ଉକ୍ତ ନାଟକ ପରିବେଷଣରେ ମ୍ୟାନେଜର ଶିବପ୍ରସାଦ ଆଚାର୍ଯ୍ୟ, ଅଧିକାରୀ ରାମଚନ୍ଦ୍ର ମହାକୁଡ଼ଙ୍କ ସମେତ ସମସ୍ତ ଦୟାନିଧିପୁର ଗ୍ରାମବାସୀ ସହଯୋଗ କରିଥିଲେ। ସାରା ରାତି ଦର୍ଶକ ମନଭରି ନାଟକଟିକୁ ଉପଭୋଗ କରିଥିଲେ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡିରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।